କାରଣ ଆଉ ଠକି ହେବା ନାହିଁ। ଅସ୍ମିତା ନାଁରେ ଥରେ ଠକି ହେଲେ, ପୁଣି ଇଏ ଲିଗାସି ନାଁରେ ଥରେ ଠକିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିଲେ କି? ଗୋଟେ ଟର୍ମ ଦେଇଦେଲେ ହବନି। ଗୋଟେ ପୁଅ ତୁମର କଣା, ତା ନାଁ ତ୍ରିଲୋଚନ ଦେଇଦେଲେ କଣ ସେ ତିନିଟା ଆଖି ହେଇଯିବ? ତେଣୁ ଏମାନଙ୍କ ତ ସବୁ ରଦି ମାଲ। ଏମାନେ ଲିଗାସି ନାଁ ଦେଇ ଯୋଉ ଠକି ଦେବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଗୋଟିଏ ମାତ୍ର ପ୍ରୟାସ ଯେ ମୋ ପାଟିରୁ କେମିତି କଠିନ ଶବ୍ଦ ନ ବାହାରୁ, ମିଠା ଶବ୍ଦ ବାହାରୁ। ଏଇଟା ହଉଛି ମୋର ବର୍ତ୍ତମାନ ମୁଁ ଚେଷ୍ଟା କରୁଛି। ସବୁବେଳେ ଗୋଟିଏ ଚେଷ୍ଟା ମୋର, ମୋ ଶବ୍ଦ କେମିତି ଟାଣ ନ ହଉ। ତେଣୁ ଆଜି ଯାହା କହିବି ମିଠା ମିଠା କରି, ମିଠା ମିଠାରେ କହିବି। ଆମର ବର୍ତ୍ତମାନ ଯାହା ସବୁ ଆଲୋଚନା ହଉଛି ଗାଁ ଗହଳିରେ, ଯେ ସେମାନେ କଣ କହୁଛନ୍ତି ନା, ଭଙ୍ଗା ଟିଣ ଚିରା ଲୁଗା ଅଡୁଆ ବାଳ, ଲିଗାସି ନାଁରେ କରନ୍ତି ଏମାନେ ଖେଳ। ଆଉ ଥରେ କହିଦଉଛି, ଭଙ୍ଗା ଟିଣ ଚିରା ଲୁଗା ଅଡୁଆ ବାଳ, ଲିଗାସି ନାଁରେ କରନ୍ତି ଏମାନେ ଖେଳ। ଲୋକ କହୁଛନ୍ତି ରଦି, ବାରମ୍ବାର ପ୍ରମାଣିତ ହୋଇଛନ୍ତି, ରଦି ବୋଲି ପ୍ରମାଣିତ ହୋଇଛନ୍ତି। ତେବେ ମତେ ସବୁଠୁ ବଡ ଆଶ୍ଚର୍ଯ୍ୟ ଲାଗେ ଯେ ସୌମ୍ୟ ବାବୁଙ୍କର କାମ କଣ ଲିଗାସିରେ? କାରଣ ସିଏ ତ 13 ମାସ ଏମପି ହେଲେ, ସେଟା ତାଙ୍କ ଶ୍ୱଶୁର ଜେବି ପଟ୍ଟନାୟକଙ୍କ ଦୟାରେ। ତାପରେ ଯୋଉ 5 ବର୍ଷ କି 6 ବର୍ଷ ବୋଧେ ରାଜ୍ୟସଭା ଏମପି ହେଲେ, ପ୍ଲସ ବିଧାନସଭାକୁ ଗଲେ, ସିଏ ନବୀନ ବାବୁଙ୍କ ଲାଭାର୍ଥୀ। ତ ଜଣେ ଜେବି ପଟ୍ଟନାୟକଙ୍କର ଲାଭାର୍ଥୀ ଆଉ ଜଣେ ନବୀନ ବାବୁଙ୍କର ଲାଭାର୍ଥୀ, ତାଙ୍କର ବିଜୁ ଲିଗାସି ସହିତ କଣ ସମ୍ପର୍କ? ସିଏ ଯାଇ କାହିଁ ଟଙ୍ଗର ଟଙ୍ଗର ହଉଛନ୍ତି? ତେଣୁ ଆପଣ ଦେଖିବେ ଯେ ଇଏ ସବୁ ଲାଭାର୍ଥୀ ମାନଙ୍କର ମିଶ୍ରଣ, ବିଜୁ ବାବୁଙ୍କର ଆଦର୍ଶ ସହିତ ଏମାନଙ୍କର କୌଣସି ଧାର ଧାରନ୍ତି ନାହିଁ। ବିଜୁ ବାବୁଙ୍କ ଆଦର୍ଶ ଥିଲା ଗୋଟେ ବୈଜ୍ଞାନିକ ବାତାବରଣ, ଗବେଷଣା, ଭିତ୍ତିଭୂମି, ଶିଳ୍ପ, ସବୁ କ୍ଷେତ୍ରରେ, କ୍ରୀଡ଼ା, ସବୁ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା। ଯାହା ଆପଣ ଦେଖିବେ ଯେ ନବୀନ ବାବୁ କରିଦେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଠୁ ଆରମ୍ଭ କରି କ୍ରୀଡ଼ାର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ, ଯାହାକୁ ୱାର୍ଲଡ ଆଥଲେଟିକ୍ସ ମିଟ୍, ବର୍ତ୍ତମାନ ଇଣ୍ଡୋର ଆଥଲେଟିକ୍ସ ମିଟ୍ ଓଡ଼ିଶାରେ ହବାକୁ ଯାଉଛି। କ୍ରୀଡ଼ା କ୍ଷେତ୍ରରେ ବିଜୁ ବାବୁ ଜଣେ କ୍ରୀଡ଼ାବିତ୍ ଥିଲେ। ବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ, 6ଟି ଲାବୋରେଟୋରୀ ପ୍ରତିଷ୍ଠା ହେଇଥିଲା, କିନ୍ତୁ ସେ ମୋହନ ସରକାର ଆସିବା ପରେ ସେଇ 6ଟି ଯାକ ଲାବୋରେଟୋରୀ କି ପ୍ରାଇଭେଟ ହାତକୁ ଦେଇଦେଲେ। ସବୁଠାରୁ ବଡ, ଏସିଆର ବଡ ଟୀକା ଉତ୍ପାଦନ କାରଖାନା ଯୋଉ ଲାବୋରେଟୋରୀ ଓଡ଼ିଶାରେ ଥିଲା, ବର୍ତ୍ତମାନ ତାହା ପଳେଇଲା, ହାତରୁ ପଳେଇଲା। ସେହିପରି ବିଜ୍ଞାନ ଏବଂ କାଲିଫର୍ଣ୍ଣିଆ ୟୁନିଭର୍ସିଟି ସହିତ ଆମର ଟାଇଅପ୍ ହେଇଥିଲା। ଓଡ଼ିଶାର ଗରିବ ଗୁରୁବା ସାବି ମାଉସୀର ପୁଅ ମଧ୍ୟ ଆମେରିକା ଯିବା ପାଇଁ ସ୍ୱପ୍ନ ଦେଖିଥିଲା। ଏଆଇ କ୍ଷେତ୍ରରେ ଓଡ଼ିଶା ହେଇଥିଲା ଭାରତର ପ୍ରଥମ ରାଜ୍ୟ ଯେ ସେମି କଣ୍ଡକ୍ଟର ପ୍ଲସ୍ ଏଆଇ କୁ ଓଡ଼ିଶାକୁ 2023 ମସିହାରେ ଓଡ଼ିଶାକୁ ଚେଷ୍ଟା କରାହେଇଥିଲା। ବର୍ତ୍ତମାନ ଯାହା ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶ ନେଇ ପଳେଇଲେ ଆମର ସେମି କଣ୍ଡକ୍ଟର କାରଖାନା ଗୁଡ଼ିକୁ। ତିନୋଟି, ଚାରିଟି ଶିଳ୍ପ କରିଡର ସୃଷ୍ଟି ହେଇଥିଲା। କୋଉଟା କୋଉଟା ନା ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଅନୁଗୁଳ ତାଳଚେର 3, ତାପରେ ଆସିଲା କଳିଙ୍ଗନଗର 4, ପାରାଦୀପ 5। ପାଞ୍ଚଟି ଶିଳ୍ପ କରିଡର ସୃଷ୍ଟି ହେଇକି ବହୁ କମ୍ପାନୀକୁ ଡାକିକି ଅଣାଯାଇଥିଲା। ଆପଣ କହିବେ ପୋସ୍କୋ ପାଇଁ କାହିଁ ପଳେଇଲା? ପୋସ୍କୋ ଆମର ଦରକାର ହିଁ ନଥିଲା, କାରଣ ପୋସ୍କୋ ଜିଦ୍ଦି କରୁଥିଲା ଯେ ପାରାଦୀପ ବନ୍ଦର ପାଖରେ ଆଉ ଗୋଟେ ବନ୍ଦର କରିବ। ତ ନିଶ୍ଚିତ ଭାବରେ ଆମର ଭୟ ଉତ୍ପାଦନ ହଉଥିଲା ଯେ ଏହାର ଲକ୍ଷ୍ୟ ରହିଛି ନେବା ପାଇଁ, ଲୁହାପଥର ନେବା ପାଇଁ। ଷ୍ଟିଲ୍ ଯେତିକି ନେବା ପାଇଁ ଲକ୍ଷ୍ୟ ନୁହେଁ, ଲୁହାପଥର ନେବା ପାଇଁ ସେତିକି ଲକ୍ଷ୍ୟ। ତେଣୁ ପୋସ୍କୋ ଭଳି କାରଖାନା ଯିବାର ଥିଲା। ଏବଂ ଯୋଉ ଏସ୍ଏଚଜି ଗୁଡ଼ିକୁ ଏସ୍ଏମ୍ଇ କରିବା ପାଇଁ ଯୋଉ ପ୍ରତିଶ୍ରୁତିବଦ୍ଧତା ଥିଲା, ସାଧାରଣ ମହିଳା, ଗାଁର ସାଧାରଣ ମହିଳା ଶିଳ୍ପପତି ହୋଇଥାନ୍ତେ ଏସ୍ଏମ୍ଇରେ, ସେଗୁଡ଼ିକ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କିମ୍ବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେଇଥାନ୍ତା, ଆଇପିଓ ହୋଇଥାନ୍ତା। ଭାରତ ବର୍ଷର ସବୁ ସାଧାରଣ ରିଟେଲର ଠୁ ଆରମ୍ଭ କରି ସମସ୍ତେ ଇନଭେଷ୍ଟର ମାନେ ଓଡ଼ିଶାର କମ୍ପାନୀରେ, ମା ମାନଙ୍କ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥାନ୍ତେ। 50ଟି ଯଦି କମ୍ପାନୀ ହେଇଥାନ୍ତା ମଧ୍ୟ, 50 ଗୁଣନ 50, 2500 କୋଟି ଟଙ୍କା ମା ମାନଙ୍କ କମ୍ପାନୀରେ ସମଗ୍ର ଭାରତ ବର୍ଷର ଲୋକ ଇନଭେଷ୍ଟମେଣ୍ଟ କରିଥାନ୍ତେ। ଇଏ ଥିଲା ସ୍ୱପ୍ନ। ତେଣୁ ବିଜୁ ବାବୁ ଯାହା କରିପାରିନଥିଲେ 90ରୁ 95, ଯୋଉ କଥା ଯୋଉମାନେ ତାଙ୍କୁ କରେଇ ଦେଇନଥିଲେ, ବର୍ତ୍ତମାନ ସେମାନେ ବିଜୁ ଲିଗାସି କରିଛନ୍ତି। 90ରୁ 95, 92 ମସିହାରେ ଆରମ୍ଭ ହୋଇଗଲା। ବେଲୁ, ସୁରେନ୍ଦ୍ରନାଥ ଦାସ ଆଲିଆସ ବେଲୁ ଏଭଳି ଭାବରେ ମଦ ଦେଲା, ସ୍ପିରିଟ ମିଶାଇଲା ଯେ କଟକର ଗୋଟି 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 ଲୋକ ଟଳି ପଡ଼ିଲେ। କୋଉ ଭୋପାଳର ଗ୍ୟାସ ଟ୍ରାଜେଡି ଠାରୁ ଏହା ଅତ୍ୟନ୍ତ ଦୁଃଖଦାୟକ ଥିଲା। ହଜାର ଲୋକଙ୍କ ରକ୍ତ, ହଜାର ଲୋକଙ୍କର ଅଭିଶାପ ପଡ଼ିଲା ଦୁଇ ଜଣଙ୍କ ଉପରେ। ଜଣେ 25 ବର୍ଷ ହେଲା ବିଧାନସଭା ଦେଖୁନାହାନ୍ତି, ଆଉ ଜଣେ ଚିଟଫଣ୍ଡ ଆପଣ ଦେଖିଥିବେ କେସରେ, ଏଟି ପ୍ରଦୀପ ସେଠୀ ଚିଟଫଣ୍ଡ କେସରେ ତାଙ୍କ ହାତରେ ହାତକଡ଼ି ପକେଇ ସେ ରାସ୍ତାରେ ଚାଲି ଚାଲି ଗଲେ ଦି ଜଣ, ଯିଏ ତାଙ୍କର ପିଲାକୁ ଏବେ ବିକିଛନ୍ତି, ଘୋଡ଼ା କରିକି ବିକିଛନ୍ତି। ତେଣୁ ଏଇମାନଙ୍କର ସବୁ କଥା ମୁଁ ଆଉ ଟାଣ କରି କିଛି କହିପାରୁନି। ମୁଁ ଯାହା କହୁଛି, ଟାଣ କରି କହିଲେ ତ ବହୁତ କଥା କହିହବ, କିନ୍ତୁ ମିଠା ମିଠା କଥା କହିବା ପାଇଁ ପ୍ରୟାସ କରୁଛି। ଏବଂ ମୋର ଆଶା କରେ ଯେ ଓଡ଼ିଶାବାସୀ ସବୁ କିଛି ବୁଝିପାରିବେ, କାରଣ ଆଉ ଠକି ହେବା ନାହିଁ। ଅସ୍ମିତା ନାଁରେ ଥରେ ଠକି ହେଲେ, ପୁଣି ଇଏ ଲିଗାସି ନାଁରେ ଥରେ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ବୁଝିଲେ କି? ଗୋଟେ ଟର୍ମ ଦେଇଦେଲେ ହବନି। ଗୋଟେ ପୁଅ ତୁମର କଣା, ତା ନାଁ ତ୍ରିଲୋଚନ ଦେଇଦେଲେ କଣ ସେ ତିନିଟା ଆଖି ହେଇଯିବ? ତେଣୁ ଏମାନଙ୍କ ତ ସବୁ ରଦି ମାଲେ। ଏମାନେ ଲିଗାସି ନାଁ ଦେଇ ଯୋଉ ଠକି ଦେବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ବୁଝନ୍ତୁ। ହେଲା, ଇଏ ପୁଅ କଣା, ନାଁ ତ୍ରିଲୋଚନ। ଧନ୍ୟବାଦ।